ନୂଆବର୍ଷ ଆରମ୍ଭରୁ ବଡ଼ ଧରଣର ଭୂମିକମ୍ପ ଝଟକା। ଜାପାନରେ ଶକ୍ତିଶାଳୀ କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.6 ବୋଲି ରେକର୍ଡ ହୋଇଛି। ଶକ୍ତିଶାଳୀ ଭୂମିକମ୍ପ ପରେ 21 ଥର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ପରେ ଜାପାନରେ ସୁନାମି ଆସିଛି। ଇସିକାୱା ସହରରେ ପ୍ରଥମେ ସୁନାମି ଆସିଛି। ଇସିକାୱା ଠାରୁ 300 କିଲୋମିଟର ଉପକୂଳକୁ ସୁନାମି ସତର୍କତା ଜାରି କରାଯାଇଛି। ଏହିସବୁ ଅଞ୍ଚଳରୁ ତୁରନ୍ତ ଲୋକଙ୍କୁ ଖାଲି କରିଦିଆଯାଇଛି। ଭୂମିକମ୍ପ ପରେ ହାଇସ୍ପିଡ୍ ଟ୍ରେନ୍ ବାତିଲ ହୋଇଛି। ଇସିକାୱାରେ ଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହୁଛି। ଭାରତୀୟ ସମୟ ଅନୁଯାୟୀ ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମେ ଜାପାନ ଜିଓଲୋଜିକାଲ ଡିପାର୍ଟମେଣ୍ଟ ଏହାକୁ 7.4 ତୀବ୍ରତା ସମ୍ପନ୍ନ ବୋଲି କହିଥିଲା। ତେବେ କିଛି ସମୟ ପରେ ଭୂକମ୍ପର ତୀବ୍ରତା 7.6 ବୋଲି ସ୍ପଷ୍ଟ କରାଯାଇଛି। ଦୋହଲି ଯାଇଛି ବଡ଼ ବଡ଼ ଅଟ୍ଟାଳିକା, ଅନେକ କୋଠା ଭାଙ୍ଗି ଯାଇଛି। ଭୂକମ୍ପ ସମୟର କିଛି ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଧୀରେ ଧୀରେ ଚାରିଆଡୁ କ୍ଷୟକ୍ଷତିର ରିପୋର୍ଟ ଆସୁଛି। ମୋଟ ଉପରେ କେତେ କ୍ଷତି ହୋଇଛି ଏଯାଏଁ ସ୍ପଷ୍ଟ କରିନାହାନ୍ତି ଜାପାନ ସରକାର। ବିଶେଷ କରି ଉତ୍ତର ଜାପାନର ଉପକୂଳ ସହରଗୁଡ଼ିକରେ ଭୂକମ୍ପର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଇସିକାୱା, ନିଗାତା, ଟୋୟାମା, ୟାମାଗାଟା, ଫୁକୁଇ, ହ୍ୟୋଗୋରେ ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ଇସିକାୱାରେ ସମୁଦ୍ର ଜଳରାଶି ସ୍ଥଳଭାଗକୁ ମାଡ଼ି ଆସିଥିବା ଦେଖିବାକୁ ମିଳିଲାଣି। ସମୁଦ୍ରରେ ପ୍ରାୟ 5 ମିଟର ଉଚ୍ଚତା ଯାଏ ସୁନାମି ଆସିବା ନେଇ ଆଲର୍ଟ ଜାରି କରାଯାଇଛି। ସୁନାମି ଆଲର୍ଟକୁ ନଜର ରଖି ଉତ୍ତର ଜାପାନ ଉପକୂଳ ସହରଗୁଡ଼ିକୁ ଲୋକଙ୍କୁ ସମୁଦ୍ର ଉପକୂଳ ଅଞ୍ଚଳକୁ ଛାଡ଼ି ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରାୟ 32 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ର ରହିଥିବା ସୂଚନା ମିଳୁଛି। 2011ରେ ଜାପାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ତାପରେ ପରେ ମାଡ଼ି ଆସିଥିଲା ବଡ଼ ଧରଣର ସୁନାମି। 2011 ଭୂକମ୍ପ ପରବର୍ତ୍ତୀ ସୁନାମିରେ ପ୍ରାୟ 18,000 ଲୋକଙ୍କର ଜୀବନ ଯାଇଥିଲା। କେବଳ ଜାପାନ ନୁହେଁ, ଉତ୍ତର କୋରିଆ ଏବଂ ରୁଷିଆରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବହୁତ ଗୁଡ଼ିଏ ଅଞ୍ଚଳ, ବିଶେଷ ଭାବରେ ଯେତେବେଳେ କୁହାଯାଉଛି ଭୂକମ୍ପ କଥା, ଜାପାନ ପାଖାପାଖି ସମସ୍ତ ଅଞ୍ଚଳ ଜାପାନର ଭୂକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ସୁନାମି ଜନିତ ସତର୍କତା ବିଭିନ୍ନ ଅଞ୍ଚଳରେ। ହାଇ ସ୍ପିଡ୍ ଯେମିତି ଭାବରେ କୁହାଯାଇଛି, ସୁନାମି ହୁଏତ 5 ମିଟର ପର୍ଯ୍ୟନ୍ତ ସମୁଦ୍ର ପୃଷ୍ଠରେ ଆସିପାରେ ଏବଂ କିଛି କିଛି ସ୍ଥାନରେ ଏମିତି ବି ଖବର ଆସିଲାଣି, ସ୍ଥଳଭାଗକୁ ମଧ୍ୟ ପାଣି ମାଡ଼ି ଆସିଲାଣି ଇସିକାୱା ଅଞ୍ଚଳରେ। ଏବଂ ଭାରତୀୟ ସମୟ ଅନୁଯାୟୀ ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସବୁକିଛି ଦୋହଲି ଯାଇଥିଲା, ବଡ଼ ବଡ଼ ଅଟ୍ଟାଳିକା ଦୋହଲି ଯାଇଥିଲା, ଯାହାଫଳରେ ଯେଉଁମାନେ ସମୁଦ୍ର ଉପକୂଳସ୍ଥ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ କୁହାଯାଇଛି ଯେତେ ସମ୍ଭବ ଉଚ୍ଚ ସ୍ଥାନକୁ ସେମାନେ ସ୍ଥାନାନ୍ତର ହୋଇଯାଆନ୍ତୁ, ଉଚ୍ଚ ସ୍ଥାନକୁ ସୁରକ୍ଷିତ ଭାବରେ ଚାଲିଯାଆନ୍ତୁ, ଯେମିତି ସେମାନେ ଭୂକମ୍ପ କିମ୍ବା ସୁନାମି ଦ୍ୱାରା କ୍ଷତିଗ୍ରସ୍ତ ନ ହୁଅନ୍ତି। ଅନେକ କୋଠା ଭାଙ୍ଗି ଯାଇଛି। ଭୂକମ୍ପ ସମୟର କିଛି ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। କେତେ କ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଧୀରେ ଧୀରେ ଚାରିଆଡୁ କ୍ଷୟକ୍ଷତିର ରିପୋର୍ଟ ଆସୁଛି। ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଉଛୁ, ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳର ଦୃଶ୍ୟ ଏବଂ ଅନ୍ୟପକ୍ଷରେ ଭୂକମ୍ପ ସମ୍ପର୍କରେ ଭୂକମ୍ପ ସମୟରେ କେମିତି ଥିଲା ସ୍ଥିତି, କେମିତି ଘରଗୁଡ଼ିଏ ଦୋହଲୁଥିଲା ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଅନ୍ୟପଟରେ ଲୋକମାନେ କେମିତି ଭୟଭୀତ ଅବସ୍ଥାରେ ସ୍ଥାନ ଛାଡ଼ି ବାହାରି ଯାଉଛନ୍ତି, କୌଣସି ଯେଉଁ ଅଞ୍ଚଳରେ ବସିଛନ୍ତି ସେ ଅଞ୍ଚଳରେ ରହିଯାଉଛନ୍ତି, ଆଇଦର ସେମାନେ ବସି ଯାଉଛନ୍ତି। ଭୂକମ୍ପର କୌଣସି ପ୍ରକାର ପ୍ରଭାବ ଯେମିତି ସେମାନଙ୍କ ଉପରେ ନ ପଡ଼ିବ ସେଥିପାଇଁ ସେମାନେ ବସି ଯାଉଛନ୍ତି କିମ୍ବା ସେ ସ୍ଥାନ ଛାଡ଼ି ତୁରନ୍ତ ଉଚ୍ଚ ସ୍ଥାନକୁ ଯିବା ପାଇଁ ଯାହା ପ୍ରଶାସନ ତରଫରୁ ସତର୍କ ସୂଚନା ସେମାନଙ୍କୁ ଦିଆଯାଇଛି, ସେମାନେ ସ୍ଥାନାନ୍ତର ହେଉଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ଅଶ୍ୱିନୀ କୁମାର ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଅଶ୍ୱିନୀ, ବର୍ତ୍ତମାନ ପର୍ଯ୍ୟନ୍ତ ଶକ୍ତିଶାଳୀ ଭୂକମ୍ପ ପରେ 21 ଥର ଝଟକା, 21 ଥର ଆଫ୍ଟର ସକ୍ ଅନୁଭୂତ ହେଲାଣି। କଣ କଣ କ୍ଷତି କିଛି ଜଣାପଡ଼ିଲାଣି? ଅଶ୍ୱିନୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତୀବ୍ରତା ସମ୍ପନ୍ନ ଭୂକମ୍ପ 7.6, ଏହି ଶକ୍ତିଶାଳୀ ଭୂକମ୍ପ ପରେ 21 ଥର ଝଟକା, ଆଫ୍ଟର ସକ୍ ସାମ୍ନାକୁ ଆସିଲାଣି। କଣ କେତେ ପରିମାଣର କ୍ଷତି ହୋଇଛି ସେ ନେଇ କିଛି ଜାପାନ ସରକାର କହିଲେଣି? ବିଲକୁଲ, ସହଯୋଗୀ ସହ ଆମେ ଯୋଗାଯୋଗ କରୁଛୁ। ପ୍ରଥମେ ଜାପାନ ଜିଓଲୋଜିକାଲ ଡିପାର୍ଟମେଣ୍ଟ ଏହାକୁ 7.4 ତୀବ୍ରତା ସମ୍ପନ୍ନ ଭୂକମ୍ପ ବୋଲି କହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭୂକମ୍ପର ତୀବ୍ରତା 7.6 ବୋଲି ସ୍ପଷ୍ଟ କରାଯାଇଛି। ବଡ଼ ବଡ଼ ଅଟ୍ଟାଳିକା ଦୋହଲି ଯାଇଛି। ଯେଉଁ ଲୋକମାନେ ଯେଉଁ ଅବସ୍ଥାରେ ବି ଥିଲେ ସେମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଯିବା ପାଇଁ ସତର୍କ କରାଇ ଦିଆଯାଇଛି। ଯଦି ଆମେ ଆପଣଙ୍କୁ ମନେ ପକାଇଦେବୁ, 2011 ମସିହାରେ ଯେଉଁ ଭୟଙ୍କର ଭୂମିକମ୍ପ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ସୁନାମି ମଧ୍ୟ ହୋଇଥିଲା ଏବଂ ସେହି ସୁନାମି ଦ୍ୱାରା ପ୍ରଭାବିତ ହୋଇଥିଲେ 18,000ରୁ ଅଧିକ ଲୋକ। ସେ ଦୁଃଖକୁ ଲୋକମାନେ ଭୁଲି ନାହାନ୍ତି। ବର୍ତ୍ତମାନ ପୁଣି ଥରେ ସେମିତି କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ପୁରା ଜାପାନ ପ୍ରଶାସନ ମଧ୍ୟ ସେ ନେଇକି ତତ୍ପରତା ପ୍ରକାଶ କରିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅଶ୍ୱିନୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଶ୍ୱିନୀ, କ୍ଷତିର କଣ ରିପୋର୍ଟ ଆସିଛି କି?
ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି, ରିପୋର୍ଟ ଆସୁଛି, ଲାଟେଷ୍ଟ ରିପୋର୍ଟ ହଉଛି ଯେ ଜାପାନରେ ବର୍ତ୍ତମାନ ସୁଦ୍ଧା 21 ଥର ଆଫ୍ଟର ସକ୍ ଆସି ସାରିଲାଣି। ଅର୍ଥାତ୍ 7.6 ତୀବ୍ରତାର କମ୍ପନ ପରେ 21 ଥର ଛୋଟ ବଡ କମ୍ପନ ସବୁ ଆସିଛି, ଯାହା ଫଳରେ ଯୋଉ ସୁନାମି ଆଲର୍ଟ ଜାରି ହେଇଥିଲା ଇସିକାୱାର ନିକଟରେ ଏବଂ ପୁରା ଉତ୍ତର ପଶ୍ଚିମ ପୁରାପୁରି ଯୋଉ ରହିଛି ଜାପାନ ଉପକୂଳରେ, ବର୍ତ୍ତମାନ ସେ ଅଞ୍ଚଳରେ ବର୍ତ୍ତମାନ ସୁନାମି ଆସିବା ଆରମ୍ଭ ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆସିଥିବା ସୁନାମିର ଯାହା ସୂଚନା ଆସୁଛି, ପାଖାପାଖି 1.5 ମିଟର ଉଚ୍ଚରେ ବର୍ତ୍ତମାନ ସୁନାମି ଆସିଛି। କିନ୍ତୁ ଜାପାନ ସରକାର 5 ମିଟର ଉଚ୍ଚରେ ସୁନାମି ଆସିବାର ସତର୍କତା ଜାରି କରିସାରିଛନ୍ତି। ଆଉ ଗୋଟିଏ ସବୁଠାରୁ ଚିନ୍ତାଜନକ କଥା ହଉଛି, ବର୍ତ୍ତମାନ 2011ରେ ଯୋଉ ସୁନାମି ଆସିଥିଲା ଭୂକମ୍ପ ପରେ, ତାହାର ତାଜା ସ୍ଥିତି ଆଉ ଥରେ ପୁନରାବୃତ୍ତି ହବନି ତ, ଏ ଭୟ ବର୍ତ୍ତମାନ ଦେଖାଦେଲାଣି। କାରଣ 7.6 ତୀବ୍ରତାର କମ୍ପନ କିଛି ଛୋଟ କମ୍ପନ ନୁହଁ, ଏହା ବ୍ୟାପକ କ୍ଷତି ଘଟେଇବ। ଅନେକ କୋଠାବାଡ଼ି ହଜାର ହଜାର ସଂଖ୍ୟାରେ ଭାଙ୍ଗି ଯାଇଛି। ପାଖାପାଖି 35,000ରୁ ଅଧିକ ଲୋକଙ୍କ ଘରକୁ ବିଜୁଳି ସଂଯୋଗ ଛିନ୍ନ ହୋଇଛି। ଆଉ ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ରୁଷ ମଧ୍ୟ ଏ ସୁନାମି ଆଲର୍ଟ ଜାରି କଲାଣି, ଉତ୍ତର କୋରିଆ ମଧ୍ୟ ସୁନାମି ଆଲର୍ଟ ଜାରି କଲାଣି। ଅର୍ଥାତ୍ କେବଳ ଜାପାନରେ କମ୍ପନ ହେଇନି, ଏହା ମଧ୍ୟ ଜାପାନ, ଫିଲିପାଇନ୍ସ, ରୁଷ ପର୍ଯ୍ୟନ୍ତ ଯାଇଛି। ସେପଟେ ଉତ୍ତର କୋରିଆ ଉପକୂଳକୁ ମଧ୍ୟ ଏ କମ୍ପନର ଝଟକା କିଛିକାଂଶରେ ସ୍ପର୍ଶ କରୁଛି। ତେଣୁ ଯୋଉ ସୁନାମି ଆଲର୍ଟ ଆସୁଛି, ଏହା ପାଖାପାଖି 3 ଘଣ୍ଟା ଧରି ପାଖାପାଖି ଅନୁମାନ କରାଯାଉଛି ଯେ ଏହା ରହିବ। ଯଦି 3 ଘଣ୍ଟା ପରେ ଜାଣି ବିପଦମୁକ୍ତ କୁହାଯାଇପାରିବ। ହେଲେ 5 ମିଟର ଉଚ୍ଚରେ ଯୋଉ ସୁନାମି ଆସିବାର ଯୋଉ ଆଲର୍ଟ ଜାରି କରାଯାଉଛି, ଏହା ହିଁ ଏହାର ବ୍ୟାପକତାକୁ ସୂଚାଉଛି। ଜାପାନ ସରକାର
ଆଚ୍ଛା, କେତେ ଭୟାବହ ଉପାୟରେ ସ୍ଥିତି? କାହିଁକିନା ପୂର୍ବରୁ ବି ଜାପାନବାସୀ ଭୂକମ୍ପ ଦେଖିଛନ୍ତି, ରିଙ୍ଗ ଅଫ ଫାୟାର ବାସୀ କେତେ ମାତ୍ରାରେ ସତର୍କ ଅଛନ୍ତି, ସଚେତନ ଅଛନ୍ତି, ସେ ନେଇକି କିଛି ପ୍ରକାଶ କରାଯାଉଛି ପ୍ରଶାସନ ତରଫରୁ?
ତେଣୁ ବର୍ତ୍ତମାନ ଉପକୂଳରେ, ସମୁଦ୍ର ଉପକୂଳରେ ଯେଉଁମାନେ ବି ରହୁଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ସମୁଦ୍ର ଉପକୂଳରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସତର୍କତା ଜାରି ହେଇଛି। ଜାପାନ ସରକାର ମଧ୍ୟ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇବା ପାଇଁ ଇଭାକୁଏସନ ଆରମ୍ଭ କରିଛନ୍ତି ବା ସ୍ଥାନାନ୍ତର ଆରମ୍ଭ କରିଛନ୍ତି। ବର୍ତ୍ତମାନ ବଡ ଫୋକସ ହେଉଛି ଯେପରି ଭୂକମ୍ପରେ ଯାହା କ୍ଷତି ହେଇଛି ହେଇଛି, କିନ୍ତୁ ସୁନାମି ଜନିତ କ୍ଷତିକୁ କିଭଳି କମ କରାଯାଇ ପାରିବ, ଏହା ଉପରେ ଅଧିକ ଫୋକସ ରହିଛି।
ନିହାତି, କିନ୍ତୁ ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ସୁନାମି ଜନିତ ସତର୍କତା ସୂଚନା ସାମ୍ନାକୁ ଆସିଲାଣି, ସେ ଲୋକମାନେ କିପରି ଉଚ୍ଚ ସ୍ଥାନକୁ ଯିବେ ତାହା ପ୍ରଶାସନ ନଜର ରଖିଛି। ଏବଂ କେବଳ ଜାପାନ କଥା ଆମେ କହୁନେ, ଅନ୍ୟ ଦୁଇଟି ଦେଶ ବି ୟା ଦ୍ୱାରା ପ୍ରଭାବିତ ହୋଇପାରେ, ଯେଉଁ କଥା ବର୍ତ୍ତମାନର ଆଶା ରହୁଛି, ଆଶଙ୍କା ରହୁଛି। ଏବଂ ଏ ନେଇକି ବର୍ତ୍ତମାନ ରୁଷିଆର କିଛି ଅଞ୍ଚଳକୁ ବି ଆଲର୍ଟରେ ରଖାଗଲାଣି। ତ ନିହାତି ଭାବରେ ଏହି ଅଞ୍ଚଳରେ ଲୋକମାନେ ଅଧିକ ହଇରାଣ ହରକତ ହେବା ପୂର୍ବରୁ ପ୍ରଶାସନ ତା ଉପରେ ନଜର ରଖିଛି। କିନ୍ତୁ ଭୟଙ୍କର ଥିଲା ସେ ଭୂକମ୍ପର ତୀବ୍ରତା, ଯାହା 7.6 ସାମ୍ନାକୁ ଆସିଛି ରିକ୍ଟର ସ୍କେଲରେ। ଏବଂ ନୋଟୋର ଇସିକାୱାରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ ଭୂକମ୍ପର ପରବର୍ତ୍ତୀ ସମୟରେ ଆଫ୍ଟର ସକ୍ର ପ୍ରଭାବରେ ସୁନାମି ଆଲର୍ଟ ବିଭିନ୍ନ ଅଞ୍ଚଳ ପାଇଁ। ଧନ୍ୟବାଦ ଅଶ୍ୱିନୀ, ସବିଶେଷ ଆଲୋଚନା ପାଇଁ। ତେବେ ଭୂମିକମ୍ପ ପରେ କିପରି ଆସେ ସୁନାମି, କାହିଁକି ଏପରି ହୋଇଥାଏ, ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ।
ପ୍ରଶାନ୍ତ ମହାସାଗର ଉପକୂଳରେ ରହୁଛି, ଯଦିଓ ସେଣ୍ଟ୍ରାଲ ଜାପାନ, କିନ୍ତୁ ପ୍ରଶାନ୍ତ ମହାସାଗର ଉପକୂଳ ବେଶୀ ଦୂର ନୁହେଁ। ତା ପ୍ରଶାନ୍ତ ମହାସାଗର ରିଜନରେ ସାଧାରଣତଃ ବଡ ବଡ ଭୂମିକମ୍ପ ଆସେ, ସେଟାକୁ ରିଙ୍ଗ ଅଫ ଫାୟାର କୁହାଯାଏ। ଆଉ ଯୋଉଟା 7.4 ମ୍ୟାଗ୍ନିଚ୍ୟୁଡ ହେଇଛି, 7 ମ୍ୟାଗ୍ନିଚ୍ୟୁଡ ଜେନେରାଲି ସୁନାମି ଜେନେରେଟର ହବା ସମ୍ଭାବନା ଥାଏ। କିନ୍ତୁ ଡିପେଣ୍ଡ କରୁଛି ତାର ଯୋଉ ଯେତେବେଳେ ଇନିସିଆଲି ରପ୍ଚର ହେଲା ବା ଯୋଉ ଆର୍ଥକ୍ୱେକ୍ ଆରମ୍ଭ ହେଲା, ସେଠି କେମିତିଆ କଣ ତାର ଫଲ୍ଟିଂ ରହିଛି। କାରଣ ଆର୍ଥକ୍ୱେକ୍ ଫଲ୍ଟ ଉପରେ ନିର୍ଭର କରୁଛି। ତାର ଫଲ୍ଟ ଯଦି କାଫି ଚଉଡା ଥିବ ବା ଗଭୀର ଥିବ, ତାହେଲେ ସୁନାମି କାଫି ର ପ୍ରଭାବ ରହୁଛି। କିନ୍ତୁ ଡିପେଣ୍ଡ କରୁଛି ସେ ଫଲ୍ଟ ମେକାନିଜମ ଉପରେ। କିନ୍ତୁ ସୁନାମି ଜେନେରାଲି 5% ଆର୍ଥକ୍ୱେକ୍ 7 ପଏଣ୍ଟ ଏବଭ ହେଲେ ସୁନାମି ଆସିଥାଏ।
ତେବେ କେତେ ମାତ୍ରାରେ କ୍ଷୟକ୍ଷତି ହେବ ଯଦି 7.4 ତୀବ୍ରତାର ଏକ ଭୂମିକମ୍ପ ହେଉଛି?
7.4 କଲେ ଏଇଟା ମେଜର ଆର୍ଥକ୍ୱେକ୍, କିନ୍ତୁ ଏଥିରେ ତ ମାନେ ତାର ନିୟର 200 କିଲୋମିଟର ଡିଷ୍ଟାନ୍ସ ତ ବହୁତ ମାନେ ଏମିତି ସୁନାମି ଛଡା ବି ସେକିଂରେ ବି, ମାନେ ଯୋଉ ହଲଚଲରେ ବି କାଫି ବିଲ୍ଡିଂ କୋଲାପ୍ସ କରିବାର ବି ସମ୍ଭାବନା ରହୁଛି।
ସୁନାମି ଆସିବାର ସମ୍ଭାବନା ଆପଣ କେତେ ଦେଖୁଛନ୍ତି?
ତାର ଯୋଉ ଫଲ୍ଟ, ଯୋଉଠି ଆର୍ଥକ୍ୱେକ୍ ଯୋଉ ସୃଷ୍ଟି ହେଲା, ଯୋଉଠି ଫଲ୍ଟ, ସେ ଫଲ୍ଟଟା କେତେ ରହିଛି, କିନ୍ତୁ ଏବେ ଦେଖାଉଛି 10 କିଲୋମିଟର ଗଭୀରତା ତାର ଅଛି ପ୍ରଶାନ୍ତ ମହାସାଗରରେ। ଆଉ ପ୍ରଶାନ୍ତ ମହାସାଗର ଯେମିତି କହିଲେ, ସେଟା ରିଙ୍ଗ ଅଫ ଫାୟାର କୁହାଯାଏ, ସେଠି ବହୁତ ଭୂମିକମ୍ପ ଆସେ। ଆଉ ଏବେ ଇଏ ଜଷ୍ଟ ପ୍ରଶାନ୍ତ ମହାସାଗର ବେଶୀ ଦୂର ନୁହଁ, ସେଠି ଯାହା ପିକ୍ଚର ଜଣା ପଡୁଛି ସେଣ୍ଟ୍ରାଲ ଜାପାନରେ ହେଇଛି କହୁଛନ୍ତି। ଆଉ ଜେନେରେଟ ହବାର ସମ୍ଭାବନା ରହୁଛି, କିନ୍ତୁ ଡିପେଣ୍ଡ କରୁଛି ତାର ଯୋଉ ଫଲ୍ଟ ମେକାନିଜମ ଉପରେ ଡିପେଣ୍ଡ କରୁଛି। ଯୋଉ ଇନିସିଆଲି ଫଲ୍ଟିଂ ଷ୍ଟାର୍ଟ ଆର୍ଥକ୍ୱେକ୍ ହେଲା, ସେଟା କେମିତି କଣ ତାର ମେକାନିଜମ ରହିଛି, ତା ଉପରେ ନିର୍ଭର କରୁଛି ସୁନାମି ଜେନେରେଟର। ଇଭିନ୍ 8 ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଲେ ବି ସୁନାମି ଜେନେରେଟ ହୁଏ ନା, ସେଟା ଦେଖିବାର ଅଛି କେମିତି କଣ।
7.4 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହେବା ପରେ ଆଫ୍ଟର ସକ୍ ଗୁଡ଼ିକ କେମିତି ଭାବରେ ଝଟକା ଅନୁଭୂତ ହୋଇପାରେ ବା କେତେ ରିକ୍ଟର ସ୍କେଲ ତୀବ୍ରତା ରହିପାରେ, ସେ ନେଇ କିଛି ପୂର୍ବାନୁମାନ କରାଯାଇପାରେ କି?
7 ପଏଣ୍ଟ ଆର୍ଥକ୍ୱେକ୍ ଯଦି ମେଜର ଆର୍ଥକ୍ୱେକ୍ ଆସେ, କାରଣ ସେ ଯୋଉ ଫଲ୍ଟ କହୁଛି, ଫଲ୍ଟ ମାନେ ପୃଥିବୀ ଭିତରେ 10 କିଲୋମିଟର ଗଭୀରତା ଭିତରେ ପୁରା ତାର ଯୋଉ ଷ୍ଟ୍ରକ୍ଚରଟା ଡିଷ୍ଟର୍ବ ରହିଛି। କାରଣ ଆମ ଆର୍ଥର ଯୋଉ ଆଇସୋଷ୍ଟାଟିକ ଥିଓରି କହୁଛି, ମାନେ ବାଲାନ୍ସିଂ କରିବା ପାଇଁ, ସେ ବାଲାନ୍ସିଂ କରିବା ପାଇଁ small small tremor compare to major earthquake ଛୋଟ ଛୋଟ ଟ୍ରେମର ଆସିବ। ଆଉ ଡିପେଣ୍ଡ କରୁଛି ସେଟା କେତେ ଦିନ ପର୍ଯ୍ୟନ୍ତ ତାର ବାଲାନ୍ସିଂ ହଉଛି ଯୋଉ ଷ୍ଟ୍ରକ୍ଚର, ଆର୍ଥର ଷ୍ଟ୍ରକ୍ଚର। ପ୍ରତ୍ୟେକ ବସ୍ତୁ ଚାହାନ୍ତି ବାଲାନ୍ସିଂ। ଯେମିତି ଆର୍ଥର ଭିତରେ ଫଲ୍ଟ ହେଇକିରି ଆର୍ଥକ୍ୱେକ୍ ହେଲା, ସେ ଫଲ୍ଟଟାକୁ ଫିଲ୍ଅପ୍ କରିବା ପାଇଁ ସ୍ମଲ ସ୍ମଲ ଟ୍ରେମର କଣ୍ଟିନ୍ୟୁ କରିବ, କିନ୍ତୁ lower magnitude than the major earthquake।
ଯେଉଁଭଳି ଭାବରେ 2011 ମସିହାରେ ମଧ୍ୟ ଜାପାନରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା ଓ ସୁନାମି ମଧ୍ୟ ଆସିଥିଲା, ପାଖାପାଖି 18,000 ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, ସେଇଭଳି ଧରଣର ସୁନାମି ଆସିପାରେ କି? ଆପଣଙ୍କର ଅନୁମାନ କ'ଣ କହୁଛି?
ନା, ମୁଁ ସେଟା ଆକ୍ଚୁଆଲି କହିପାରିବିନି, କାରଣ ତାଙ୍କର ଯୋଉ କଣ୍ଟ୍ରିରେ ହେଇଛି, ତାଙ୍କର ଯୋଉ ସୁନାମି ୱାର୍ଣ୍ଣିଂ ସେଣ୍ଟର ଅଛି, ସେମାନେ କହିପାରିବେ ଏକ୍ଜାକ୍ଟଲି। କାରଣ ଆପଣ ଯେମିତି କହିଲେ, ଆର୍ଥକ୍ୱେକ୍ ମ୍ୟାଗ୍ନିଚ୍ୟୁଡ ଉପରେ ସୁନାମି ଏକ୍ଜାକ୍ଟଲି ପଡେ। ତାର ଯୋଉ ଫାର୍ଷ୍ଟ ଯୋଉ ଇନିସିଆଲି ଫୋକସରେ ଯୋଉ ରପ୍ଚର ଷ୍ଟାର୍ଟ ହେଇଛି, ଆର୍ଥକ୍ୱେକ୍ ଆରମ୍ଭ ହେଇଛି, ତାର ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରୁଛି ସୁନାମି ଜେନେରେସନ ହବାର। ଯଦି କୂଳରୁ ଡିଷ୍ଟାନ୍ସ ଆପଣଙ୍କର ଦିଅନ୍ତୁ 50 ଟୁ 100 କିଲୋମିଟର ହେଇଥିବ, within 1 hour and half hour ବା 2 ଆୱାର୍ସ ଭିତରେ ସୁନାମି ଜେନେରେଟ। କାରଣ ସୁନାମି ଅର୍ଥ ଯେତେବେଳେ ସେ ଯୋଉ ଫଲ୍ଟ ହେଇଛି, ବିରାଟ ଗର୍ତ୍ତ ସୃଷ୍ଟି ହେଇଛି, ସବୁ ପାଣି, ସମୁଦ୍ର ପାଣିଟା ସେ ଗର୍ତ୍ତ ଭିତରକୁ ଅଧିକ ମାତ୍ରାରେ ପଶିଯିବ। କାରଣ ଯେତେବେଳେ ଗର୍ତ୍ତ ହେଲା, ଅଟୋମେଟିକ ନ୍ୟାଚୁରାଲ ପ୍ରୋସେସରେ ସେ ଗର୍ତ୍ତ ଯେତେବେଳେ ଫିଲଅପ୍ ହବ, ସେଟା ସୁନାମି ଆକାରରେ ଆସିବ, ଉପରକୁ ଉଠିବ। ସେଟା ଡିପେଣ୍ଡ ମାନେ 1.5-2 hours depend କରୁତା ଡିଷ୍ଟାନ୍ସ ଅନୁସାରେ ହବ। ଯଦି ଧରାଯାଉ ଆମର ଇଣ୍ଡୋନେସିଆରେ ଯଦି ଆର୍ଥକ୍ୱେକ୍ ହେଲା, ଆମର ଇଣ୍ଡିଆ ବର୍ଡରକୁ ଆସିବା ପାଇଁ ମିନିମମ୍ 5 ଆୱାର୍ସ ଲାଗିବ, 5 ଟୁ 6 ଆୱାର୍ସ। ସେମିତି ତାଙ୍କର ଯଦି ପାଖାପାଖି ରହିଛି ଉପକୂଳ, କାରଣ ଏଇଟା ଜଷ୍ଟ ପାସିଫିକ ଓସନ ବର୍ଡର ଏରିଆରେ ରହିଛି, ସେଣ୍ଟ୍ରାଲ ମାନେ ପୁରା ସମୁଦ୍ର ଭିତରେ ନାହିଁ। ପାସିଫିକ ଓସନ ତାରି ପ୍ରଭାବରେ ଯାହା ହବ, କାରଣ ଏଇଟା କମ୍ପ୍ଲିଟଲି ପ୍ରଶାନ୍ତ ମହାସାଗର ନାହିଁ, କିଛି ପରସେଣ୍ଟ ସ୍ଥଳଭାଗ ଆଉ କିଛି ପରସେଣ୍ଟ ସମୁଦ୍ର ସେଇ ବର୍ଡର ଏରିଆରେ ରହିଛି।
60ରୁ 64 କିଲୋମିଟର ଗଭୀରତାରେ ଯଦି ଭୂମିକମ୍ପର ଝଟକା ଅନୁଭୂତ ହେଉଛି, କେତେ ଘାତକ ହୋଇପାରେ?
ପୃଥିବୀର ଯୋଉ ଲେୟାରଟା ରହୁଛି କ୍ରଷ୍ଟ, ମେଣ୍ଟାଲ, କୋର, କାରଣ ଆମର କ୍ରଷ୍ଟର ତିନି ଭାଗ ରହୁଛି, ଗ୍ରାନାଇଟିକ, ବାସାଲ୍ଟିକ ରହୁଛି, କିନ୍ତୁ ସମୁଦ୍ରରେ ସାଧାରଣତଃ ଉପର ଲେୟାରଟା ନାହିଁ। ଯେମିତି ଆମର ହିମାଳୟ, ତାର ଉପରେ ଗ୍ରାନାଇଟ ଲେୟାର ବହୁତ କାଫି ଥିକନେସ୍ ରହୁଛି, କିନ୍ତୁ ସମୁଦ୍ରରେ ସେ ଲେୟାରଟା ଆବସେଣ୍ଟ ଥାଏ ବା ନଥାଏ, କେବଳ ବାସାଲ୍ଟିକ ଥାଏ। ସେଥିପାଇଁ ସମୁଦ୍ରରେ କୌଣସି ଆର୍ଥକ୍ୱେକ୍ ହେଲେ ସୁନାମି ଜେନେରେଟ ହେବାର ସମ୍ଭାବନା ଥାଏ, କିନ୍ତୁ ତଳ ଭାଗରେ ସେଇ ପ୍ରକାର ନଥାଏ।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସୁନାମି ଆଲର୍ଟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? ଲୋକମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ଜାପାନରେ?
ମାନେ ସେମାନେ ହାଇ ରାଇଜ ବିଲ୍ଡିଂ କୁ ଉପରକୁ ଟପକୁ ଯିବାକୁ ପଡିବ କିମ୍ବା ଗାଡି ଦ୍ୱାରା ମୋର ଦାନ 10 କିଲୋମିଟର ବା 15 କିଲୋମିଟର ଡିଷ୍ଟାନ୍ସ ଫ୍ରମ୍ କୋଷ୍ଟ ତାକୁ ଇମିଡିଏଟଲି କଭର କରିକି ଯିବାକୁ ପଡିବ। ଆଉ ଯଦି ପାଖରେ ଯାଇପାରୁନାହାନ୍ତି, ଟପ୍ ରାଇଜ ବିଲ୍ଡିଂ ର ଟପକୁ ପଳେଇଯିବା ଦରକାର, କାରଣ ସୁନାମିରେ 1 story, 2 story, 3 story ପର୍ଯ୍ୟନ୍ତ ବି ସୁନାମି ଢେଉ ଭର୍ତ୍ତି ହେଇଯାଏ।
ଯଦି ସୁନାମି ଆସୁଛି, ଉପକୂଳର କେତେ କିଲୋମିଟର ଭିତରେ ଏହା ପ୍ରଭାବ ପକାଇପାରେ?
ଉପକୂଳ ମ୍ୟାକ୍ସିମମ୍ ଆପଣଙ୍କର 15 କିଲୋମିଟର ଭିତରେ ତାର ପ୍ରଭାବ ରହିବ। ତା ଧୀରେ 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 କମିବ। ଯଦି ପାଣି ତାର ଯୋଉ ରହୁଛି, ଯଦି ପ୍ଲେନ୍ ଏରିଆ ରହିଥିବ, କାଫି ଦୂର ପର୍ଯ୍ୟନ୍ତ ପାଣି ଯାଇପାରେ, କିନ୍ତୁ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ସୁନାମି ହାଇଟ୍ ଅଧିକା ରହିବ। ତାପରେ ସୁନାମି ହାଇଟ୍ ରିଡ୍ୟୁସ କରିଯିବ, କମି ଆସିବ।
ଭୁବନେଶ୍ୱର ମେଟ୍ରୋ ପାଇଁ ପଡ଼ିଲା ଭିତ୍ତି। ବାରଙ୍ଗ ରତାଗଡ଼ରେ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ ମେଟ୍ରୋ ଚଳାଇବା କଥା କଥା ଦେଇଥିଲି, ଏବେ ମୁଁ ଦେଇଥିବା କଥା ରଖିଲି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆକୁ ମେଟ୍ରୋ ଟ୍ରେନ୍ ଗଡ଼ିବ। ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ କଟକ, ଖୋର୍ଦ୍ଧା ଓ ପୁରୀକୁ ସମ୍ପ୍ରସାରିତ କରାଯିବ। ଓଡ଼ିଶା ବିକାଶ ଦିଗରେ ଆଗଉଛି। ଏକ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ନୂଆ ବର୍ଷରେ ନୂଆ ଓଡି଼ଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ଟ୍ରାନ୍ସପୋର୍ଟ ସେକ୍ଟରରେ ଆସିବ ବଡ଼ ରୂପାନ୍ତର। ଲକ୍ଷ୍ମୀ ଯୋଜନା ଗାଁରେ ଆଣିଛି ରୂପାନ୍ତର। ମେଟ୍ରୋ ରେଳ ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ରେଲ ପାଇଁ